ପଦମପୁର ଉପନିର୍ବାଚନ୍ ଲାଗି ବିଗୁଲ୍ ବାଜି ସାରିଛେ। ତାରୁ ତାରୁ ରାଜନୀତି ସରଗରମ ହେଇଛେ ଏଠାନେ। ତିନ୍ ପ୍ରମୁଖ ଦଲ ବିଜେଡି, ବିଜେପି ଆର୍ କଂଗ୍ରେସ ଭିତରେ ଟକ୍କର ହେବାକେ ଯାଉଛେ। ନୋମିନେସନ ପ୍ରକ୍ରିୟା ଚାଲିଥିବାର ବେଲକେ ହାଇ ଡ୍ରାମା ଦେଖବାର୍ ଲାଗି ମିଲିଛେ ପଦମପୁରନେ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ସୋମବାର ନୋମିନେସନ ଭରବାର୍ ଲାଗି ଗୁଟେ ପଟୁଆର ନେ ଯାଇଥିଲେ, ହେଲେ ନୋମିନେସନ ନାଇଁ ଭରିକିରି ଘୁଞ୍ଚି ଆସିଥିଲେ। ଚାଷୀଙ୍କର ହକ୍ର କଥା ଉଠେଇକିରି ନୋମିନେସନ ନାଇଁ ଭରିଥାଇ ପ୍ରଦୀପ ପୁରୋହିତ। ବିଜେପି ଚାଷୀଙ୍କର ହକ୍ର କଥା କହୁଥିବାର ବେଲକେ ଇହାଦେ ନିଜର କଥାରେ ନିଜେ ପଡ଼ିଛେ।
ବିଶେଷ କରି ପଦ୍ମପୁର ଅଞ୍ଚଳ ଏବଂ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ଫସଲ ବୀମାର କ୍ଷତିପୂରଣ ବାବଦକୁ ନେଇକରି ଚାଷୀମାନେ ଆନ୍ଦୋଳିତ ଏବଂ ବିଗତ କିଛି ଦିନ ଧରିକରି ଚାଷୀମାନେ ବରାବର ଏ ସମ୍ପର୍କରେ ବିଭିନ୍ନ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଏ ସମ୍ପର୍କରେ ମୋତେ ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଯେଉଁମାନେ ଫସଲ ବୀମା ଯୋଜନା ନିୟମ ପ୍ରଣୟନ କଲେ କେନ୍ଦ୍ର ସରକାର ଏବଂ 2016 ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରିତା ଆରମ୍ଭ କଲେ, କେନ୍ଦ୍ର ସରକାରଙ୍କର କୃଷି ବିଭାଗ ଅନ୍ତର୍ଗତ ସେ ସ୍କିମ୍କୁ, ସେ ଯୋଜନାକୁ ତିଆରି କଲେ, ସେଇମାନେ ଆଜି ନିଜ ଦାୟିତ୍ୱରୁ ଓହରି ଯିବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାନେ ଚାଷୀଙ୍କୁ ବୀମା ଟଙ୍କା ମିଲବାର କଥା, ହେଲେ କେନ୍ଦ୍ରର ଅବହେଳା ଲାଗି ଇଟା ନୁହେଁ ମିଲେତା ଆଜ ତକ୍। ଦୁସରା ଆଡେ ବିଜେପି ନିର୍ବାଚନ ସମିଆ ଥିବାର ବେଲକେ ପଦମପୁରବାସୀଙ୍କୁ ଭୁଆଁ ବୁଲଉଛନ୍, ଯାହାକେ ନେଇକରି ଇହାଦେ ରାଜନୀତି ଆହୁରି ତାତିଛେ ଇଠାନେ। ବିଜେଡିର ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟ ଘଟଣାକେ ନେଇକରି ପ୍ରତିକ୍ରିୟା ଦେଇଛନ୍। କେନ୍ଦ୍ର ସରକାର ଆର୍ ତାହାଙ୍କର ପ୍ରତିନିଧି ଦଳ ଚାଷୀଙ୍କୁ ଭୁଆଁ ବୁଲଉଛନ୍ ଆର୍ ନାଟକବାଜୀ କରୁଥିବାର ସେ ଅଭିଯୋଗ କରିଛନ୍। ଫୁଲ ଦଳ ସାଧାରଣ ଚାଷୀଙ୍କୁ ଏପ୍ରିଲ ଫୁଲ କରିଛନ୍ ବୋଲି କହିଛନ୍ ସେ।
ଆଜି ଯେତେବେଳେ ଓଡ଼ିଶାର ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳର ଚାଷୀକୂଳ 2021 ମସିହାର ଫସଲ ହୋଇଥିବା ଫସଲ କ୍ଷତିର କ୍ଷତିପୂରଣ, ବୀମା କ୍ଷତିପୂରଣ ପାଇବାରୁ ଏପର୍ଯ୍ୟନ୍ତ ବଞ୍ଚିତ ହେଲେ, ତାଙ୍କୁ ଆଜି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କର ପ୍ରତିନିଧିମାନେ ଭୁଆଁ ବୁଲାଉଛନ୍ତି। ଏବଂ ମୁଁ ବାରମ୍ବାର କହୁଛି ଯେ ଚାଷୀର ସ୍ୱାର୍ଥକୁ ନେଇକରି, ଚାଷୀର ସମସ୍ୟାକୁ ନେଇକରି ବିଜୁ ଜନତା ଦଳ କେବେ ନାଟକ କରେ ନାହିଁ ବା ବିଜୁ ଜନତା ଦଳର ସରକାର ଓଡ଼ିଶାରେ ନାଟକ କରେ ନାହିଁ। ଆଜି ପଦ୍ମପୁରରେ ଭାରତୀୟ ଜନତା ପାର୍ଟି କୃଷକମାନଙ୍କର ବୀମା ସମସ୍ୟାକୁ ନେଇକରି ଏକ ନାଟକବାଜି କଲେ ଏବଂ ମୁଁ ତ କହିବି ଫୁଲ ଦଳ କୃଷକମାନଙ୍କୁ ଆଜି ଏପ୍ରିଲ ଫୁଲ କଲେ।
ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଡୁ ବୀମା ରାଶି ନାଇଁ ପାଇଥିବାର ଅଭିଯୋଗ କରି ଆସିଛନ୍ ବହୁତ ଦିନ ହେଲାନ। ଆର୍ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଯେତ୍କି ବେଲକେ ପଦମପୁରନେ ପହଞ୍ଚିଛନ୍ ତ ସେମାନେ ତାହାଙ୍କର ଅଭିଯୋଗ ଶୁନବେ ବୋଲି ଚାଷୀ ଆଶ କରିଥିଲେ। ହେଲେ ଏଠାନେ ବିଜେପି ସାଧାରଣ ଲୋକଙ୍କୁ ଭୁଲ କଥା କହିକିରି ଦଲ ଆଡୁ ନାଟକବାଜୀ କରାଯାଉଥିବାର ବିଜେଡି ଅଭିଯୋଗ ଲଗେଇଛେ। ବହୁତ ଆଘନୁ ମୁଖ୍ୟମନ୍ତ୍ରୀ ନିଜେ କେନ୍ଦ୍ର ସାଙ୍ଗେ ଚାଷୀଙ୍କୁ ତାହାଙ୍କର ପ୍ରାପ୍ୟ ଦିଆଯାଉ ବୋଲି ଜନେଇ ସାରିଛନ୍, ହେଲେ କେନ୍ଦ୍ର ଇ ନେଇକରି ଟାଲଟୁଲ ନୀତି କରୁଥିବାର ଅଭିଯୋଗ କରିଛେ ବିଜେଡି।
ଏ ବାବଦରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କଲେ ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଟେଲିଫୋନ୍ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲେ ଏବଂ ଲିଖିତ ଭାବରେ ମଧ୍ୟ ଆପଣଙ୍କର ଯେ କେନ୍ଦ୍ରର ଏଗ୍ରିକଲଚର ଏବଂ ଫାର୍ମର୍ସ ୱେଲଫେୟାର ମିନିଷ୍ଟ୍ରି ଅଛି, ମନ୍ତ୍ରୀ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ସିଂ ତୋମାର, ତାଙ୍କୁ ମଧ୍ୟ ଚିଠି ଜରିଆରେ ଅନୁରୋଧ କଲେ। ଏଇଟା ହେଉଛି ସେ ଚିଠିର ନକଲ ଯେ ଏବଂ ଆଜି ନୁହେଁ, ଅଗଷ୍ଟ ମାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କଲେଣି, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେଣି ଯେ ତୁରନ୍ତ କେନ୍ଦ୍ର ସରକାର ହସ୍ତକ୍ଷେପ କରି ଚାଷୀମାନଙ୍କୁ ତାଙ୍କର ଇନ୍ସୁରାନ୍ସ କ୍ଷତିପୂରଣ ବାବଦରେ ଯାହା ଟଙ୍କା ମିଳିବାର କଥା, ଯାହା ପ୍ରାପ୍ୟ ତାକୁ ଦିଆଯାଉ ବୋଲି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି।
ଚାଷୀଙ୍କର ସାଙ୍ଗେ ସବୁବେଳେ ରାଜ୍ୟ ସରକାର ରହିଛନ୍ ଆର୍ ଦଲ ରହିଛେ ବୋଲି ପ୍ରତିକ୍ରିୟା ନେ କହିଛନ୍ ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟ।
ବିଜୁ ଜନତା ଦଳ ଚାଷୀର ସମସ୍ୟାକୁ ନେଇକରି ନିଜେ ବିଜୁ ଜନତା ଦଳ ଆନ୍ଦୋଳିତ, ତାଙ୍କର ସହିତ ଆମର ସମ୍ପୂର୍ଣ୍ଣ ସମର୍ଥନ ଚାଷୀମାନଙ୍କର ସହିତ ଅଛି। ଚାଷୀର ସମସ୍ୟାକୁ ନେଇକରି ଆମେ ନାଟକବାଜି କେବେ କରିନାହୁଁ, କରିବୁ ନାହିଁ, ବରଂ ଚାଷୀକୁ ତାର ହକ୍ ପ୍ରାପ୍ୟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରି ସାଧାରଣ କର୍ମୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସହିତ ନିଜକୁ ସାମିଲ କରିବେ।